ଆମ ଗାଁ ଯାତ୍ରା ହେଲେଠୁ ନଲୁ, ଆମର ଦରକାର ଯୋଉଟା ହେଟା ମିଳିବ।
ଆପଣ 4 ଗୋଟି ହଟର ମାରି କାଲି 8ଟାରୁ 9ଟା କୁଆଡେ ଯାଇଥିଲେ?
ଜଣେ ଦେଖା କରିବା ପାଇଁ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଶୁଭ ସକାଳ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଗାଁରୁ। ସକାଳୁ ସକାଳୁ କାଫି ଜଲ୍ଦି ମୁଁ ଉଠି ଯାଇଛି। ଗାଁରେ ଆକ୍ଚୁଆଲି ଏମିତିରେ ବି ଲେଟ୍ ଯାଏଁ କେହି ଶୁଅନ୍ତିନି, ମାନେ ଶୋଇବାଟା ଗାଁରେ ପାପ ଲେଟ୍ ଯାଏଁ। ସହରୀ ସଭ୍ୟତା ନାହିଁ ଯେ ଆପଣ ରାତି 2ଟା 3ଟା କଥା ହେବେ, ଚାଟିଂ କରିବେ, ଭିଡ଼ିଓ ଦେଖିବେ ଆଉ ସକାଳ 10ଟା 12ଟାରେ ଉଠିବେ, ସେସବୁ ସିଷ୍ଟମ୍ ନାହିଁ। ଆପଣ ଟିକେ ସୂର୍ଯ୍ୟ ନଇଁଲା ମାନେ ଲୋକ ଖାଇ ପିଇକିରି ତାଟି କବାଟ ଦେଇ ଦେଇକିରି ଶୋଇପଡ଼ନ୍ତି। ତ ସେମିତି କିଛି କାଲି ବି ମୁଁ ଜଲ୍ଦି ଉଠି ଶୋଇଗଲି। ଆକ୍ଚୁଆଲି ଆମ ଗାଁରେ ଯାତ୍ରା ଚାଲିଛି। ଯାତ୍ରା ମାନେ ବର୍ଷକରେ ଗୋଟେ ଥର ରାସ ପର୍ବ ହୁଏ, ତ ସେଇଥିପାଇଁ ଶୋଇପଡ଼ିଥିଲି, ଜଲ୍ଦି ଶୋଇପଡ଼ିଥିଲି କାଲି। ଆକ୍ଚୁଆଲି କୋଭିଡ଼ ପାଇଁ ଆମର କିଛି ହେଉନି, କେବଳ ଯାହା ମାଆଙ୍କୁ ବନ୍ଦାଣ ଦିଆହେଲା ସେତିକି। ତ ଉଠା ହେଲା, ନିଦରୁ ଉଠିକି କାଫି ଜଲ୍ଦି ଆସିଛି ମୁଁ ଆମ ବାଡ଼ି ଦେଖିବା ପାଇଁ। ମୁଁ ଦେଖାଉଛି ଆପଣଙ୍କୁ ବାଡ଼ି, ରୁହନ୍ତୁ। ଏଇ ସାମ୍ନାରେ ଏଇଟା ହେଲା ଆମର ବାଡ଼ି, ଶାଗୁଆନ ବାଡ଼ି। ହଁ, ରୁହନ୍ତୁ ଦେଖୁଛି। ତ ଏମିତି କିଛି ତା ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟ ମାନେ ଯେହେତୁ ଆମେ ଏଠି ରହୁନୁ ବର୍ତ୍ତମାନ, ତାକୁ ଟେମ୍ପରାରିଲି କିଛି ବାଉଁଶ ଫାଉଁଶ ଦେଇକିରି ବ୍ଲକ୍ କରାହେଇଛି। କେତେ ବଡ଼ ବଡ଼ ହେଇଗଲାଣି ଆମ ଗଛ ସବୁ। ଏସବୁ ଗଛ ବାପା ରୋଇଛନ୍ତି। ତ ଏମିତି କିଛି ଆମ ଶାଗୁଆନ ବାରି। ଖାଲି ଶାଗୁଆନ ନାହିଁ, ବାଉଁଶ ଅଛି, ତାପରେ ଆଗରେ କାଜୁ ଗଛ ଅଛି, ଶାଳ ଅଛି, ଆମ୍ବ ଗଛ ଲଗା ହେଇଛି। ତ ଏଇଟା କାଇଣ୍ଡ ଅଫ୍ ଆମର ନର୍ସରୀ, କାଇଣ୍ଡ ଅଫ୍ ନର୍ସରୀ ସବୁ। ତ ମୋତେ କେୟାରିଂ ଜଣା ନାହିଁ, ସେ ବାପା ଆସିଲେ ସେ ତାଙ୍କର ସବୁ କେୟାର ନିଅନ୍ତି। ଏ ଗଛ ସବୁ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଏ ଗୋଟେ ବର୍ଷରେ ସବୁ ଏତିକି ଏତିକି ହାଇଟ୍ ଧରିଦେଇଛି, ମାନେ ମୋ ଏତିକି ହାଇଟ୍, 6 ଫୁଟ 7 ଫୁଟ ହେଇଗଲାଣି ଗଛ ସବୁ। କାଫି ସୁନ୍ଦର ଲାଗୁଛି। ଆଉ 2 ବର୍ଷ ଭିତରେ ଇଏ ବହୁତ ବଡ଼ ହେଇଯାଇଥିବ। ଏଇଠି ଆମ ବାଡ଼ି, ଆଉ ଏଇଟା କ୍ରସରଟେ ଜଙ୍ଗଲ ଭିତରେ। ଆଉ ଏମିତି କିଛି ରାସ୍ତା, ଏ ରାସ୍ତାରେ ମୋତେ ଯିବାକୁ ପଡ଼ିବ। ପଥର ହିଁ ପଥର ଖାଲି। Siachen struggle, Siachen struggle. ପ୍ରତାରଣା କି। ତ ଗୁଡ୍ ମର୍ଣ୍ଣିଂ କଳ୍ପ। ମୁଁ ମାଛ ଚାଷ ହୁଏ ବନ୍ଧରେ, ସବୁ ଛୋଟ ଛୋଟ ଗାଡ଼ିଆ ସବୁ କରିଛନ୍ତି।
ମୁଁ କହିଛି ନା, ମୁଁ କହିଛି ନା, ନା
କହିଛି ନା। ହଁ।
ଭାଇ।
କାଇଁ ଏତେ ଲାଜ ଲାଗୁଛି କୁହ? କାଇଁ ଏତେ ଲାଜ ଲାଗୁଛି? କ୍ୟାମେରାମ୍ୟାନ ତମେ ବେଲଜ୍ଜା ହସୁଛ?
କଣ ପାଇଁ
କୁହ,
କୁହ,
କାହିଁକି ବେଲଜ୍ଜା?
ଏମିତି ଆଉ।
ଏମିତି।
ତମେ ଯାତ୍ରା ପାଇଁ କିଛି କହିବ? ଆମ ଗାଁ ଯାତ୍ରାରେ ହଉନି ବୋଲି ବହୁତ ଦୁଃଖ।
ଯାତ୍ରା ତ ଚାଲିଛି, କଣ ହଉନି?
ପ୍ରଶାସନ ହେଲାନି ତ ଇଏ କଣ ହବ?
ପ୍ରଶାସନ ହେଲାନି, ଏଇଟା ବେଶୀ ଦୁଃଖ ନାଇଁ କି? ଆଉ ତମ ମାଣ୍ଡୁଆ ନାଇଁ ନାହାନ୍ତି, ସେଇଟା ଦୁଃଖ ନାଇଁ?
ମାଣ୍ଡୁ ମାନେ ବାହାରେ ଅଛନ୍ତି, ଏଇଠି ନାହାନ୍ତି।
अबे पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं।
କ୍ୟା କଲେଜ ଛୁଟି?
ର, ଆଉ ଏଇ ଛାଡି ଆମର ରହ କହିବ।
ତମେ କିଛି କହିବ ଯାତ୍ରା?
ଆମ ଗାଁ ଯାତ୍ରା ହେଲେଠୁ ନଲୁ, ଆମର ଦରକାର ଯୋଉଟା ହେଟା ମିଳିବ।
ଆପଣ ଚାରି ଗୋଟି ହଟର ମାରି କାଲି 8ଟାରୁ 9ଟା କୁଆଡେ ଯାଇଥିଲେ?
ଜଣେ ଦେଖା କରିବା ପାଇଁ ଯାଇଥିଲେ।
ଆହୁରି ଦୋକାନ ଆସିବାର ଥିଲା, ଆସିନାହିଁ। ଆଇସ୍କ୍ରିମ ତ ନାହିଁ ଆଉ।
ଆଇସ୍କ୍ରିମ ତ ନାହିଁ ଆଉ। ୱାର୍ଡ ମେମ୍ବର ଦେଇଛି ଆରଥର ହେଲା।
ଆ ପିଣ୍ଡୁ ପିଣ୍ଡୁ ପିଣ୍ଡୁ।
ଆମର ଯୋଉ କଣ ର ଶୈଳ ଶିବିହାର କି କିରା ଥିଲା?
ଆପଣ ଅନୁଗୁଳରୁ ଯୋଉ 200 ଟଙ୍କା ସାର୍ ଆଇଲେ, ପଇସା ଉଠିଲା କି ନାହିଁ?
ଭୁବନେଶ୍ୱରରୁ ଆଇଛ।
ନା ନା, କଣ କହିଲେ, ଯାତ୍ରା ତ ଯାହା ହବା କଥା ହେଲା, ଲକଡାଉନ ଚାଲିଛି।
ସ୍ପେଶାଲି ବଡ ପର୍ସନ ଆପଣଙ୍କର
ଏ ପାନଟା କରୁଛୁ ଟା ପାନ ତ? ଏ ପାନଟା କରୁଛୁ ଟା?
ଆଉ ଯାହା କଣ କହିଲେ, ରାତି ତ ଆଉ କିଛି ହେଲାନି, ପ୍ରୋଗ୍ରାମ କିଛି ନାହିଁ, ସେଥିପାଇଁ ଏଲିଫେଣ୍ଟ ଷ୍ଟ୍ରଙ୍ଗ କିଣିକି ଆଣିଲୁ, ପିଇକି ଘରେ ଶୋଇଲୁ।
ମନ ଦୁଃଖିତ।
ଆମେ ବହୁତ ଦୁଃଖିତ।
ଆଉ ଆମର ଏଇ ବ୍ୟକ୍ତି ବି ତାମିଲନାଡୁ ଚେନ୍ନାଇରୁ ଆସିଛନ୍ତି।
ବେଶୀ ଉପଭୋଗ କଲୁ ଆମେ କୈଳାସ ବାବୁଙ୍କ ଯୋଉ ଡ୍ୟାନ୍ସିଂ।
ମତେ ବେଶୀ ଇମ୍ପ୍ରେସ କଲା ଯୋଉ ଆମର ନଦିଆ ପାର୍ଟି, ବହୁତ ଇମ୍ପ୍ରେସ ଲାଗିଲା।
ଆଉ ଯୋଉ ଦୁସର ବାଗ ଯୋଉ ସଙ୍ଗୀତ।
ଆଉ ସବୁ ଠିକ ଥିଲା।
ଆଉ ଆମ ଅନୁଗୁଳ ରେଲୱେ, ଅନୁଗୁଳ ରେଲୱେ ର ପୁଣି ବାହା ବି ହଉଛନ୍ତି ଏ ଭିତରେ, ଶୁଣିଲୁ ଆମେ।
କିଛି କୁହ।
କାଲି 9ଟା ବେଳକୁ ମାନା କଲି ଗୋଟେ ଜାଗା ଘାଟକି ଯେ ମୋର ସିଏ ପଟକେଇ ଦେଲାନି ସାରା।
ହଉ ର, ଯାଉ, ଚାଲ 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 ଦେ, କିଛି କୁହ।
ମୋର କିଛି ମନେ ନାହିଁ।
ଯାତ୍ରା ମୁଠି ନାହିଁ।
ମୁଁ ସ୍କ୍ରିପ୍ଟଟା ଲେଖିଥିଲି ଯେ ସ୍କ୍ରିପ୍ଟଟା ଭୁଲିଗଲି ନା, ଆଉ ପଚାରିବ କି? ର, ଆସେ, ରାଲିରୁ ଆସେ, ତାପରେ କଥା ହବା। ତାପରେ
ଆରେ ହଁ ଗୁରୁ, କିଛି କୁହ ଗୁରୁ।
ଆମର ତ କିଛି କେହି ନାହିଁ, ଆଉ ଆମେ କଣ କହିବୁ?
ସାଙ୍ଗ ଫାଙ୍ଗ ଆଇନାହାନ୍ତି, ଖାଲି ମୋର।
ବୁଢୀ ବୁଢୀ କେତେ ନେଇକି ବୁଲେଇକି ଦେଖା ହେଲା।
ଆଜ୍ଞା, କାଲି ଦୁଇ ଗଲା ପୁରା।
ଭାଇର ନେଲନି ଯେ, ଭାଇର।
ତମେ କିଛି କୁହ, ତମର ଖେଳ କଣ ପାଇଁ?
ଠିକ ଯେ, ସେ ତାଙ୍କ ପାର୍ଟିଟା ଆସିବ ବୋଲି ଅନେଇଛି।
ଖେଳ।
ମୁଁ ଖାଲି ଦେଖୁଛି, ଆଉ କେହି ପଚାରୁନାହାନ୍ତି ଆମକୁ। ଆଉ ଯାତ୍ରାର ଆକର୍ଷଣୀୟ ଜିନିଷ ବହୁତ ଅଛି, ହେଲେ କିନ୍ତୁ ଏଟା ମେଢ ଆମ ପାଇଁ ନାହିଁ।
ବରା ମିଳିଲାନି।
ହେଇପଟେ ବୁଲେଇ କାଳିଆ
କାଳିଆ। କାଳିଆ। ଜନ୍ତୁ, ତମ ଚୁଟି ଷ୍ଟାଇଲ କିଛି କୁହ। ହାଇ।
ଦୋର ତାଙ୍କ ଚୁଟିଟା ଆଗ ଟିକେ ବୁଲାଅ, ତାଙ୍କ ଚୁଟିଟା ଟିକେ ବୁଲାଅ, ତାପରେ ଯାଇକି ଆମର ଅନୁଗୁଳର ବାଳ କାଟିକିରି ଆସିଛୁ ନା ନାଇଁ? ଭିଡିଓ ଚାଲିଛି। ଅନୁଗୁଳ ବାଳ ଟିକେ ତମେ ଦେଖ ଟିକେ।
ଲାଜରେ ପଳେଇଲେ।
ଲାଜ କରନି, ଦେଖ ଟିକେ।
ତୁ ଯୋଉ ଯାତ୍ରା ହେଲୁ କିରା, କହ କିଛି। ହଁ, ତ ଯାତ୍ରାଟା କେମିତି ଲାଗୁଛି ରେ? ତମେ କିଛି କୁହ ତମ ଯାତ୍ରା ବିଷୟରେ।
ଯାତ୍ରା ତ ଭଲ ଲାଗିଲା। ପ୍ରଶାସନ ହେଇଥିଲା ଆହୁରି ଭଲ ଲାଗିଲା। ଆମ ଗାଁ ଜନସଂଖ୍ୟା ବହୁତ କମ।
ଆଉ ତମେ କିଛି କୁହ, ଯାତ୍ରା ହେଲା?
ଯାତ୍ରା ତ ଭଲ ଲାଗିଲା, ହେଲେ ବାକି କିନ୍ତୁ ପ୍ରଶାସନ ହେଲାନି ତ ଭାରି ମନ ଦୁଃଖ ଆଉ।
ତମେ କିଛି କୁହ, କୁହ, କୁହ। ତମେ ଇନଷ୍ଟା ରିଲର ଫେମସ ବ୍ରୋ, କୁହ।
ତମ ବାପା କାଲି କେତେ ଗୋଟି ନମ୍ବର 1 ପାଇଲେ? ମାମୁଁ କି ଅଣା ଧରିଛି, ଆମେ ଦେଖିଲୁ।
ତମ ମାମୁଁ ନେଇକିରି ମାଇକି ଦେଇଦବ।
ତମକୁ ଯାତ୍ରାରେ କେମିତି ଲାଗୁଛି କୁହ? ଏ କୁଆଡ଼େ ଯାଉଛ?
ମୁଁ ଭାଇ ମଦ ପିନା ଶୋଇଥିଲି, ମୁଁ କିଛି ଜାଣିନି।
ହେଲେ ତୁ କହ, ତମକୁ ଯାତ୍ରା କେମିତି ଲାଗୁଛି?
ଏବେ ରିଟର୍ଣ୍ଣର ଟାଇମ୍, ଅଫିସ୍ ବି ଯିବାକୁ ପଡ଼ିବ। ତ ଅଫିସ୍ ଆଡ଼େ ଆମେ ମୁହେଇଲୁ। ଯେହେତୁ ବିଳମ୍ବ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ଟିକେ ଜୋରସେ ଯିବାକୁ ପଡ଼ୁଛି। ଫିର୍ ବି ବ୍ଲଗ୍ is important. ତ ରିଟର୍ଣ୍ଣ ଟାଇମ୍, ମୁଁ ଜଙ୍ଗଲ ଭିତରେ ଏଇନା ପଳେଇ ଆସୁଛି। ଆକ୍ଚୁଆଲି ଲେଟ୍ ହେଇଗଲାଣି ବୋଲି ଯେତେ ସର୍ଟକଟ୍ ମାରିହେବ ସେତେ ସର୍ଟକଟ୍ ମାରିକିରି ଜଙ୍ଗଲ ଭିତରେ ଭିତରେ ପଳେଇ ଆସୁଛି। ଆଉ ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। କାଳିଆ ସମସ୍ତଙ୍କୁ ଭଲରେ ରଖିଥାଉ, ସମସ୍ତେ ଭଲରେ ଥାଆନ୍ତୁ, ଆଉ ସେତିକି କାମନା। ଆମର ତ ଭଲ ପାଇବା ରହିବ ଆଉ। ହଁ, ରହିଲୁ। ଯିବା ପୂର୍ବରୁ ଡାଇଲଗ୍ଟା ବି ଶୁଣି ଦେଇଥାଅ। ଆମେ ତ କରିବ, ତମେ ଯାହା କରିବ ଆଉ।
ये बड़ी अच्छी बात कही आप।